କଥାରେ ଅଛି, ଏକତା ହିଁ ବଳ। ଏହାକୁ ସତ୍ୟ ପ୍ରମାଣିତ କରିଛନ୍ତି ଏହି ଗାଁର ଗ୍ରାମବାସୀ। ବାରମ୍ବାର ଗୁହାରି ପରେ ମଧ୍ୟ ଶୁଣିଲାନି ପ୍ରଶାସନ। ଶେଷରେ ଗାଁର ଯୁବକ ସଂଘ ଏକତ୍ରିତ ହୋଇ ରାସ୍ତା ମରାମତି କରିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ବହିରା ପଞ୍ଚାୟତ ଅନ୍ତର୍ଗତ ଜୁଡ଼ାମୁଣ୍ଡା ଗାଁରେ। ଗ୍ରାମର ମା ମହେଶ୍ୱରୀ ଯୁବକ ସଂଘ ଓ ଗ୍ରାମବାସୀ ମିଶି ଦୀର୍ଘ 4 କିଲୋମିଟର ରାସ୍ତାକୁ ନିଜ ଉଦ୍ୟମରେ ମରାମତି କରିଛନ୍ତି। ଦୀର୍ଘ ଦିନ ହେବ ସେମାନଙ୍କ ଗ୍ରାମରୁ 57 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ି ରହିଥିଲା, ଯାହାଫଳରେ ଯାତାୟାତ କରିବାରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲେ ଗ୍ରାମବାସୀ। ଏନେଇ ସେମାନେ ବାରମ୍ବାର ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଏବଂ ଜନପ୍ରତିନିଧିମାନଙ୍କଠାରେ ରାସ୍ତା ମରାମତି ଲାଗି ଅଭିଯୋଗ କରିଆସୁଥିଲେ। ତେବେ ସେମାନଙ୍କୁ କୌଣସି ସୁଫଳ ମିଳିନଥିଲା। ଶେଷରେ ଗ୍ରାମର ଯୁବକମାନେ ଏକ ବୈଠକ କରି ନିଜ ରାସ୍ତା ନିଜେ ମରାମତି କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଅନ୍ୟପଟେ ଗ୍ରାମର ଯୁବବର୍ଗଙ୍କ ଏଭଳି ଉଦ୍ୟମକୁ ଜନସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। ଗୋଟେ ପଟେ ରାଜ୍ୟ ସରକାର ଗାଁକୁ ରାସ୍ତା ନିର୍ମାଣ ପାଇଁ ଅନେକ ଅର୍ଥ ଖର୍ଚ୍ଚ କରୁଛନ୍ତି, ହେଲେ ପ୍ରକୃତରେ ତାହା କାହିଁକି କାର୍ଯ୍ୟକାରୀ ହେଉନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, freetospeak.in।